ଆରେ କେନାଲ ଅଛେ ତ ଭାବଲି ଚାଲୁନ୍ ଗରି ଗୁରା ବି ସବୁ ସାମାନ ମାନେ ଧରିଛେଁ, ଆଉ ଝୁରି ଝୁରା ଗୋଟେ ତ ମାରମା, ଘରକେ ଗଲେ ଖାଏମା। ଜୁହାର ଜୟ ମା ସମଲେଇ, କେନ୍ତା ଅଛନ୍ ଆପଣମାନେ? ଆଉ ଫେର୍ କେ ଗୋଟେ ନ୍ୟୁ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ତ ଆଜି ହଉଛେ ଦିନ ରବିବାର, ଛୁଟି ଦିନ, ମଜା ଦିନ, ଫନ୍ ଡେ, ସଣ୍ଡେ। ତ ସକାଳୁ ସକାଳୁ ମସ୍ତ ତାଜା ବ୍ରେକଫାଷ୍ଟ ଖାଇବାର ଲାଗି ଆମର ରନ୍ଧା ଘରେ କାମ ଷ୍ଟାର୍ଟ ହେଇଗଲାନେ। ଆଉ ସକାଳୁ ସକାଳୁ ଭଗବାନଙ୍କର ପୂଜା ଲାଗି ବି ପୂଜା ବି ଷ୍ଟାର୍ଟ ହେଇଗଲା। ତ ଚାଲୁନ୍ ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ବ୍ଲଗ୍ଟା ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରବାର ଲାଗି ବିଲକୁଲ ନାଇଁ ଭୁଲବେ। ଆଉ ଏନ୍ତା ସାରା ବହୁତ ସାରା ଭଲ ପାଇବାର ଦଉଥିବେ। ତ ଚାଲୁନ୍ ଯିମା ଦେଖମା। ତ ଇଆଡ଼େ ମା ଆଲୁ ଉଛଲା ଦେଇଛନ୍, ଆଲୁ କଟିଂ କରାହଉଛି। ତ ଚାଲୁନ୍ ଇଆଡ଼େ ପରଠା ଲାଗି ସବୁ ହେଇଗଲା, ଆଉ ବଢ଼ିଆ ଏଥିନ୍ ବନେଇକି ରଖମା। ତ ଇଆଡ଼େ ପୂଜା ବି ଷ୍ଟାର୍ଟ ହେଇଗଲା ନା। ଆଉ ଚାଲୁନ୍ ଭଗବାନଙ୍କର ପୂଜା ଟିକେ ଦେଖମା। मैं तेरा दीवाना, तू मेरा दीवानी, ये है हमारा परोठा की कहानी। ତ ପରଠା ସବୁ ରେଡ଼ି ହଉଛେ, ଆଉ ଟିକେ ଗଲେ ସବୁ କମ୍ପ୍ଲିଟ୍। ତାପରେ ଆମେ ଗାମା ମହାରାଜା କି କାହାନୀ ଆଉ ଖାନା କି କଥା ନି ଖାଇମା ଗାମା। ଆଉ ଭିଡ଼ିଓ ଟିକେ ଫେର୍ ଆଗକେ କଣ୍ଟିନ୍ୟୁ ରଖମା। ସାଇଣ୍ଟିଫିକ୍ ଏକ୍ସପେରିମେଣ୍ଟ, ତିନିଟା ପରଠା ଏକା ସାଙ୍ଗେ ହଉଛେ, ତିନିଟା ପରଠା ଏକା ସାଙ୍ଗେ ଚାପେ ତିନିଟା ପରଠା ହେଲା। ଯଦି କାର ଘରେ ବିହା ହୋଇଥିବା ପରଠା ବନବା, ଏକା ସାଙ୍ଗେ 100ଟା ପରଠା ବନବା। ବଢ଼େ ତାୱା ଦେଲେ 100ଟା ବନେଇଦେବା, ବଡ଼ ତାୱା ଦେଲେ 7.5ଟା ବନେଇଦେବନି ହେଲା। ଆଉ ଇଏ ବୁଆ ତ ଧ ଧ ନ ଆସିଗଲୁ ଆଉ ଆମେ ପରଠା ସାଙ୍ଗେ। ତ ଦେଖୁନ୍ ଆଲୁ ଭଜା, ଆଚାର, ମିର୍ଚା, ନାଗମଣି ମିର୍ଚା ଏଇଟା, ଆଉ ପୁରା ମସ୍ତ ହେଲ୍ଦି ଖାନା। ମା ଖାଇବା ଷ୍ଟାର୍ଟ କରିଦେଲେ ନା, ତାପରେ ଚାହା ଟିକେ ବସେଇଛନ୍ ସିଆଡ଼େ, ଆଉ ଫେର୍ ଖାଇବା। ମିର୍ଚା ଦୁଇଟା ହେଇଯିବା। ବଜାର ପଲେଇ ଆସିଛୁ ଆଉ କୁନ୍ଦୁରୁ ମୁହଁ ଧୁନ୍ଦୁରୁ ଘିନୁଛୁ, ଆଉ ଫୁଲ ପୋଟଳ ଫୋଟଳ ସବୁ ଘିନା ହବା। ତ ମତେ ଏଇଟା ଫେର୍ କାମରେ ସିମେଣ୍ଟ ନଗର ବାହାରବାର୍କେ ପଡ଼ଲା, ବାର ବାର ସିମେଣ୍ଟ ନଗର ଯିବାର୍କେ ପଡ଼ୁଛେ। ସିମେଣ୍ଟ ନଗରନୁ ସିମେଣ୍ଟିଆ ହେଇଗଲି ନ ମୁଇଁ, ଏଇଟା କାଣା କହୁଛେଁ। ତ ଚାଲୁନ୍, ଦିନର 10:30 ହେଇଛେ ଆଉ ମୁଇଁ ବାହାରୁଛେ ସିମେଣ୍ଟ ନଗର। କାମଧାମ ସାରିକିରି ଆସିଲେ ଘରେ ସ୍ପେଶାଲ ରେସିପି ମାନେ ସ୍ପେଶାଲ ଖାନା ମାନେ ହେବା, ତ ବାପା ମାର ସାଙ୍ଗେ ଏନ୍ଜୟ କର୍ମା। ଆଜି ହଉଛେ ମଦର୍ସ ଡେ, ତ ସବୁ ସର୍ବଂସହା ମା ମାନଙ୍କୁ ମୋର ହ୍ୟାପି ମଦର୍ସ ଡେ ଆଉ ମାତୃମଙ୍ଗଳ ଦିବସର ବହୁତ ବହୁତ ଶୁଭକାମନା ସମସ୍ତଙ୍କୁ। ଆଉ ଏନ୍ତା ଭଲ ପାଇବାର ସମସ୍ତଙ୍କର ଥାଉ ଆଉ ସମସ୍ତେ ବଢ଼ିଆ ହେଇକି ଥାଉନ୍, ଏଇଟା ମୋର କାମନା। ତ ଚାଲୁନ୍, ସାଇଡ୍ କେନାଲ, ଏଇଟା ରାସ୍ତା, ମସ୍ତ ସିନ୍ ସିନେରୀ ବହୁତ ବଢ଼ିଆ ଲାଗୁଛେ। କେନାଲ ତରା ତରେ ଗୋଟେ ଯିବାର ଜର୍ଣ୍ଣି ଗୋଟେ ମଜା କରବାର ଗୋଟେ ଅଲଗା ହେ। ତ ରାସ୍ତା ଏନ୍ତାଟା ଆଉ ସେଆଡ଼େ ଦିଶୁଛେ ସିମେଣ୍ଟ ଫ୍ୟାକ୍ଟ୍ରି, ଗଛ ମାନେ ସେଠି ଅଛି ହୋ, କାଁ କରିବେ କଣ ଦିଶବା ଦିଶବା ଭାବେ ନା। ଦେଖ ଚିମନି ଦିଶୁଛେ, ଏଟା ସିମେଣ୍ଟ ଫ୍ୟାକ୍ଟ୍ରି ଦିଶୁଛେ। ତ ଏଇଟା କେନାଲ ଅଛେ, କେନାଲ ତରା ତରେ ଯାଉଛେ। ଆଉ ଏଇ ସାଇଡ୍ ଏଟା କଣ୍ଟାପାଲି ଅଛେ। ଆରେ କେନାଲ ଅଛେ ତ ଭାବଲି ଚାଲୁନ୍ ଗରି ଗୁରା ବି ସବୁ ସାମାନ ମାନେ ଧରିଛେଁ, ଆଉ ଝୁରି ଝୁରା ଗୋଟେ ତ ମାରମା, ଘରକେ ଗଲେ ଖାଏମା। ରୋହି ମିରଗାଲି ଆଉ ଭାକୁର ଫାକୁର ସବୁ ବାହାରବା, ଆଉ ଅଣ୍ଡା ମଞ୍ଜି ଫୁଞ୍ଜି ଯାହା ବି ମିଲବା ଖାଏମା ବୋଲିକରି। ବାକି ଦେଖୁନ୍ ଇଲିଶ ରହୁ ଭାକୁର କିଛି ନା ମିଲେ, ଛୁଚା ପାଏନ୍ ସବୁ ଶୁଖି ଯାଇଛେ। ହେ ହୀରାକୁଦ ଭଗବାନ, ପାଏନ୍ ଟିକେ ଛାଡ଼ତା ବୋଲେ ହେତା କି ନି ହୋ? ହେଁ, କାଁ କର୍ମା କହୁନ୍? ଚାଲୁନ୍ କିନ୍ମା ଆଉ ଖାଏମା ଲାଷ୍ଟକେ, କାଁ କର୍ମା? କିଛି ନା, ପାଏନ୍ ସୁଠା ହେ ପୁରା, ଗରି ଘିନଲି କାମ ନି ଦେଲା। ଏଇଟା ପିଠା କହୁଛୁ, ବେସନ ପିଠା ନାଇଁ ସେ ହୋ, ମାଛ ମଞ୍ଜି ମସ୍ତ ପିଠା ମାନେ ବନା ହେଇଛେ ଆଉ ମସ୍ତ ଲାଗୁଛେ ପୁରା ଗରମ ଗରମ। ଯେନ୍ ଆପଣଙ୍କୁ ଦେଖାଲି ଏ କେନାଲ ଧରିଥିଲି ସେଟା ଗିନି ଆଣିଛୁ। ତ ବହୁତ ଭଲ ଲାଗୁଛେ, ଗରମ ଗରମ ଖାଇବାର ଗୋଟେ ମଜା ହିଁ ଅଲଗା। ତାପରେ ମାଛ ଖାଇମା, ଭାତ ସାଙ୍ଗେ ପହଲା ଏଟାକେ ଏନ୍ଜୟ କର। ତ ଆପଣ ଟ୍ରାଏ କରିବେ, ଟିକେ ବେସନ, ଟିକେ ପିଆଜ, ଟିକେ ମିର୍ଚା ଦେଇକିରି ନାଇଁ ନା କେକ୍ ଟାଇପ୍ର ବନେଇଦେବେ ଆଉ ଖାଇବେ। ତ ଇଆଡ଼େ ଦେଖୁନ୍ ଯାହା ତୁମସା ଘିନିକି ଆଣିଥିଲୁ ଏଇଟା ମାନେ, ଆଉ ଏଇଟା ମାଛ ଅଛନ୍ ଦେଖୁନ୍। ତ ମସ୍ତ ମସ୍ତ ଦିଶୁଛେ, ବହୁତ ବଢ଼ିଆ ମାଛ ମାନେ ବନା ହଉଛେ, ରକିର ଅଣ୍ଡା ବସା ହେଇଛେ। ଆଉ ଦେଖୁନ୍ ତ ଛୁଆକେ ଏଇଟା କେନ୍ ଭିତରେ ଠେସି ହେଇଛି ଯେ, ହେଁ? ତାର ମାଛ ହଉଛି ଯେ ସେଣ୍ଟ ପଉଛି ଯେ କେନ୍ ଭିତରେ ଢୁକିଛି ଦେଖୁନ୍ ତ ଏଇଟା। ଏଇଟା ଜାଗା ହେ, ହରେ ହରେ ଛୁଆ, ତୋ ଜାଗା ହେ ଏଇଟା। ଏ ଛୁ, ତୋ ଜାଗା ହେ ଏଇଟା ପରା। ଯା ଯା ରେ, ଦେବେ ରେ, କେ ହେଲା ତୋତେ ନା ଦିଅ, ଯା, ମା ଡାକୁଛନ୍, ଯା। ଭାତଟା ରେଡ଼ି ହେଇଗଲା ଆଉ ଏଇଟା ମାଛ ବେସର ଝୋଲଟା ବନୁଛେ। ରକିର ଅଣ୍ଡା ସିଝିଗଲା, ଡାଲ ସିଝିଗଲା। ଇହାଦେ ହଁ ମା ଲାଗି ଶାଗଟା ବନେଇଦେମା। ଆମେ ତ ମାଛ ଖାଇମା, ଝୋଲ ଖାଇମା, ରକି ଅଣ୍ଡା ଖାଇବା, ଭାତ ଖାଇମା, ତ ଶାଗଟା ବନେଇଦବ। ଏଇଟା ଭାତ, ଡାଲି, ମାଛ ବେସର ଝୋଳ, ଶାଗ ଆଉ କାକେର, ଗାଜର, ଆଉ ଏଇଟା ମାଛ ମୁଣ୍ଡ, ଆଉ ଏଇଟା ସବୁ, ଆଉ ଥଣ୍ଡା ଥଣ୍ଡା ପାଣି।
ଭାତଟେ ହେବ, ଡାଲିଟେ ହେବ, ମାଛ ବେସରଟେ ହେବ, ଶାଗଟେ ହେବ, ଗାଜରଟେ ହେବ ଆଉ ମାଛଟେ ହେବ ଆଉ ପୁରା କୁଟୁମା ଆଉ ଧକ ଧକ ଗୋ। ତ ଚାଲୁନ, ଲଞ୍ଚଟା ପହଲା ଫଟାଫଟ ସାରିଦଉ, ତାପରେ ଆଗକେ ଆଗକେ କାଣା ଅଛି ଦେଖମା। ସନ୍ଧ୍ୟାରେ ଏଇଟା ଭଗବାନଙ୍କର ସନ୍ଧ୍ୟାରେ
ଭିଡ଼ିଓ ବନେଇ
ଏଇଟା ସନ୍ଧ୍ୟାରେ ଭଗବାନଙ୍କର ସନ୍ଧ୍ୟା ପୂଜାଟା ହେଇଗଲା, ଧୂପ ଦିଆହେଲା। ତା ଧୂପ ସେ ଆମର ଝୁଣା ଧୂପ ଏଇଟା। ଆଉ ଇଆଡ଼େ ଭଜନ ଲାଗିছে ମାଙ୍କର। ତ ଫେର ରାତି ଡିନର ଲାଗି ପ୍ରିପାରେସନ୍ କର୍ମା। ଆଉ କାଣା କର୍ମା?
ଭାତ ରାନ୍ଧମା।
ଭାତ ରାନ୍ଧମା ସମସ୍ତଙ୍କୁ। ଆଉ ଇହାଦେ ଆଫ୍ଟର ମସଲା ବାଟିଂ ଇଏ କଲା କଲା ମସରୁମ୍ ଦେଖୁନ୍, ଏଟାକେ ବ୍ଲାକ୍ ମସରୁମ୍ ବୋଲସନ୍, ମାର୍କେଟରେ ମିଲ୍ସି, ବହୁତ କଷ୍ଟଲି ଥିସି ଏଇଟା, ବହୁତ ଭିଟାମିନ୍ ଥିସି। ତ ଏଟା ବ୍ଲାକ୍ ମସରୁମ୍ କହେସନ୍, ଅନା ହେଇଛେ। ଆଉ ଏବେ ମ୍ୟାଜିକ୍ ମ୍ୟାଗି ମସଲା ଦିଆହେବା ଆଉ ମସଲାଟା ବନା ହେବା। ଆଉ ଭାତ ବସା ହେଇଛେ, ତ ମସରୁମ୍ ହେବା, ମାଛ ଅଛେ ଆଉ ଭାତ। ତ ଦେଖୁନ୍, ଏଇଟା ସେ ଗଡ଼ବଡ଼ା ମସଲାଟା ପଡ଼ିଗଲା, ଏନ୍ତା ଡୁବ୍ ଡାବ୍ ଡୁବ୍ ଡାବ୍ ଡୁବ୍ ଡାବ୍ ହଉଛେ। ଆଉ ଆମର ହୋମ୍ ମିନିଷ୍ଟର ରାନ୍ଧୁଛନ୍। ଆଉ ଖରା ଲାଗିନେ କହୁନ, ପୁରା ହାଲତ ଖରାପ ହେଇଯାଉଛେ, ବହୁତ ଗରମ ହଉଛେ।
ଗରମ ହଉଛି।
ହଁ, ଜଲ୍ଦି ଜଲ୍ଦି କେନ୍ତା କରି ଆସ୍ତା ଖାଲି ଆସ୍ତା ନାଇଁ କେ ଜଲ୍ଦି ଆସିଲେ ଆମେ ରେ ବର୍ଷା ଟିକେ ହାଉଲେ ହାଉଲେ ଗାଁରେ ଗାତୁ। ଆଉ ଥଣ୍ଡା ବି ଲାଗତା ବୋଲୁନ, ପାଗ ଲଗାନା ନବରତ୍ନ ତେଲ ଲଗାଇଛି, ଥଣ୍ଡା ଥଣ୍ଡା କୁଲ କୁଲ। ଅମିତାଭ ବଚ୍ଚନ ଆଡ଼ଭାର୍ଟାଇଜ ଦେଖିକିରି ଲଗେଇଛନ୍। ଆଉ ଚାଲିଛି କାମ ଧାମ। ରନ୍ଧା ଘରେ ଯେତିକି ଗରମ, ବାହାରେ ହେତିକି ଗରମ, ସବୁଆଡ଼େ ହେତିକି ଗରମ। ତ ବହୁତ ସାରା ଭଲ ଭଲ ଭିଡ଼ିଓ ମାନେ ଆନବାର ବାକି ଅଛେ। ଆଉ ଏବେ ତ ବହୁତ ବହୁତ ଖତରନାକ ଦମଦାର ବ୍ଲଗ ମାନେ ବାକି ଅଛି। ତାହେଲେ ଆମର ଲଭ୍ ଷ୍ଟୋରି ବାକି ଅଛି, ତାର ଆମର ୱେଡ଼ିଂ ବାକି ଅଛି, ତାହେଲେ ବହୁତ ସାରା ଭିଡ଼ିଓ ବାକି ଅଛି ଯେନ୍ଟା ଆମେ ଆନି ନେଇ ପାରବାର୍। ତାହେଲେ ରକିର ଫେର୍ ଲାଇଫ୍ ଷ୍ଟୋରି ପାର୍ଟ 2 ଆନବାର ଅଛି। ତାହେଲେ ତ ଡାଇରେକ୍ଟର, ସିନେମାଟୋଗ୍ରାଫର, ଆକ୍ଟର ସବୁ ଢିଲା ପଡ଼ିଯାଇଛନ୍ ଟିକେ। ଇହାଦେ ଧୀରେ ଧୀରେ କରି ଆସବା। ଇହାଦେ ପୁରା ଆକ୍ଟିଭ ମୋଡ଼କେ ପଳେଇ ଆସିଛେ, ବଜେଟ୍ ଫଜେଟ୍ ସବୁ ପଳେଇ ଆସିଛେ। ଫିଲ୍ମ ସୁଟିଂ କରବାର ଲାଗି ବଜେଟ୍ ନାଇଁ ମିଲତେ, ଇହାଦେ ବଜେଟ୍ ହେଇଗଲା ନା, ତ ସୁଟିଂ କର୍ମା। ଆଉ ଆପଣମାନଙ୍କୁ ଫେର୍ ମସ୍ତ ମସ୍ତ ବ୍ଲକବଷ୍ଟର ବ୍ଲଗ ମାନେ ଦେଖିକି ଆସମା, ଆପଣମାନେ ଦେଖିବେ, ମଜା କରିବେ। ତ ଚାଲୁନ୍ କଣ୍ଟିନ୍ୟୁ କରୁ ଭିଡ଼ିଓକେ। ଆଉ ତ ଏଇଟା ରାତିରେ ଡିନରରେ ମସରୁମ୍, ଏଇଟା କଢ଼ ବାହାରିଲା ଛତୁ, ବ୍ଲାକ୍ ମସରୁମ୍ ଯେନ୍ଟା କହୁଥିଲେ। ଆଉ ଏଇଟା ଭାତ ଖାଉଛୁ। ଦେଖୁନ୍, ଜୀବନରେ ଫାର୍ଷ୍ଟ ଟାଇମ୍ ଏତ୍କି ଛୋଟ ଜାଗାରେ ମୁଇଁ ଭାତ ଆନିକରି ଖାଉଛେଁ। କାଁ କର୍ମା, ଭାତ ସରିଗଲା, ହେଥିର୍ଲାଗି ଏନ୍ତା ଖାଇବାର୍କେ ପଡ଼ୁଛେ। ତ ନାଇଁ, ଟୋଟାଲ୍ ଇଚ୍ଛା ନାଇଁ ଲାଗବାର୍ ଖାଇବାର୍ ଲାଗି। ଆଉ ସେ ତାର ସାଙ୍ଗେ ସାଙ୍ଗେ ଆଜିର ବ୍ଲଗ୍ଟାକେ ଏଇନା ଏଣ୍ଡ କର୍ମା। ତ ବ୍ଲଗ୍ଟା କେନ୍ତା ଲାଗଲା କମେଣ୍ଟ ସେକ୍ସନରେ କମେଣ୍ଟ କରବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରବେ, ଆଉ ବହୁତ ସାରା ଭଲ ପାଇବା ଦେଇ ନାଇଁ ଭୁଲବେ। ତ ବହୁତ ସାରା ବ୍ଲଗ ନେଇକରି ଆସମୁ ବହୁତ ଜଲ୍ଦି ଜଲ୍ଦି, ଆଉ ଆନାଉନ୍ସମେଣ୍ଟ ଜାରି ରହିବା, ଆଉ କହମୁ ଫେରେ କେବେ ଆସମୁ ଯେ। ତ ଫେର୍ ଦେଖାମା ଆଉ ଗୋଟେ ଏନ୍ତା ନୂଆ ବ୍ଲଗ୍ ନେଇକେ। ତବ ତକ କେ ଲିଏ ଜୁହାର, ଜୟ ମା ସମଲେଇ।